କରିଦେତି ଧନ, ଆବାଡ଼ି କରିଦେଲେ ଦିଦି କି। ତୁ ଛାଡ଼, ଛାଡ଼ିଦେଲେ ଧନ, ଛାଡ଼ିଦେଲେ, ଛାଡ଼ିଦେଲେ, ଛାଡ଼ିଦେ। ସିଆଡ଼େ ନାଇଁ, ଆସ ଆସ। अब ଗାଧୁ ଗାଧୁ କରିଦେଇ ଚାଲ, ଗାଧୁ ଗାଧୁ କରିଦେଇ ଚା, ବାଥରୁମ୍ ଯା ଚା ଧନ, ଚାଲ ବାଥରୁମ୍ ଯା, ଚାଲ ଯା। ସମସ୍ତେ ହାଏ କରିଦେ, ହାଏ। ଏ ଏମିତି କରିଦେ, ହାଏ କରିଦେ, ହାଏ। ଏମିତି କରେ, ଫ୍ଲାଇଂ କିସ୍ ଦେ ଦିଦି। ତାତେ ଟାଟା। ଚାଲେ ନାଇଁ ଭାୟା ଲୋ, ବାୟା କେମିତି କରୁଥିଲା ବା ତଳରେ? ହଁ, କେମିତି କରୁଥିଲା? କେମିତି କହି କରୁଥିଲା? ଡରଉଥିଲା, ଏମିତି କହି ଡରେଇ ଦଉଥିଲା ନାଇଁ? ଓ ଓ କହି ମୋ ସୁନା ଡରେଇ ଦଉଥିଲା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ। ବାବା, ସମସ୍ତେ ଏମିତି କତି ଲାଇକ୍ କର, ସେୟାର କର, ମୋ ପିସ୍ର ଭିଡ଼ିଓ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚିବ ଆମ କୁନି ବାବୁ, କୁନି ବେବି ଆସିବା ପୂର୍ବରୁ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆସିଥିଲି କପଡ଼ା ଶୁଖେଇବା ପାଇଁ। ଏବେ ହେଲାଣି ଖରାବେଳ ସମୟ, 12ଟା ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ହେଲା। ଧନ, ସିଆଡ଼େ କୁଆଡ଼େ କୁଆଡ଼େ ସିଆଡ଼େ? ମୁଁ କହିଲି ଆସେ ଉପରକୁ ଯିବା କପଡ଼ା ଶୁଖେଇବା ପାଇଁ। ମୁଁ ଗାଧେଇକି ଆସିଲି ତ, ଆଉ ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରିଲା, ତାପରେ ମୁଁ ଗାଧେଇକି ଆସିଲି। ଘରକୁ ଆସିଲା ପରେ ଟିକେ ଲେଟ୍ ହିଁ ହୁଏ ସବୁ କିଛି କାମ ମୋର। ତ ଗାଧେଇକି ଆସିଲି, ରୋଜା କ'ଣ ରୋଷେଇ କରିଛି, ଯିବି ଖାଇବି। ଏବେ କ'ଣ ରୋଷେଇ କରିଛି ମୁଁ ମଧ୍ୟ ଜାଣିନି ହେଲା। ଆଜି ପ୍ଲାନିଂ ଥିଲା ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରୁ ସରୁ ସାଇବାବା ମନ୍ଦିର ଯିବାକୁ। ମୁଁ ସାଇବାବା ମନ୍ଦିରଟା ଆମର ଦେଖୁଛୁ ଏଇଠୁ କେତେ ଦୂର। ମାଣ୍ଡିଆପୁଲି ସାଇବାବା ମନ୍ଦିର କହିଲେ ସମସ୍ତେ ଜାଣିଯିବେ। ଆସ, ଆମ ସାଇବାବା ମନ୍ଦିର କୋଉଠି ଅଛି ଦେଖି ଆସ। ମୋ ବାବା ବି ଯାଇଥାନ୍ତା ସାଙ୍ଗରେ, ମୋ ସୁନା ବାବାଟା ବି। ହେଲେ କ'ଣ କରିବା, ସାଇବାବା ମନ୍ଦିର ସୋନାଲି ତା ଫ୍ରେଣ୍ଡକୁ ପଚାରିଲା ତ ସାଇବାବା ମନ୍ଦିର ବନ୍ଦ ଅଛି ହେଲା। ଏଇଠୁ ଆଉ ଅଳ୍ପ ଦୂର ହେଲା, ଯଦି ସିଧା ଦେଖିବେ ନା ତ ପୁରା ସିଧାରେ ସାଇବାବା ମନ୍ଦିର ଅଛି। ତ ଏଇଠୁ ସାଇବାବା ମନ୍ଦିର ଆଉ ଟିକେ ଉପରକୁ ଯିବି, ଦେଖାଉଛି ରୁହନ୍ତୁ। ଚାଲ ଚାଲ, ଉପରକୁ ଚାଲ, ହଁ ଚାଲ ଯିବା ଚାଲ। ଏଇଠୁ ପୁରା ସିଧା ମନ୍ଦିର ଯଦି ଦେଖାଯିବ, ସେଇଟା ହେଉଛି ହନୁମାନ ମନ୍ଦିର ହେଲା ଆମର। ତ ମନ୍ଦିର ବନ୍ଦ ଅଛି, ଯାହାଫଳରେ କି ମୁଁ ଆଉ ଯାଇପାରିଲିନି। ନଚେତ ଆଜି ଗୁରୁବାର, ଭାବିଥିଲି ଯାଇକି ସାଇବାବାଙ୍କ ଦର୍ଶନ କରି ଆସିବି। ମୋତେ ସ୍ୱପ୍ନ ଆସୁଛି ଏମିତି ଭାବିକି ଯିବି କହିଲା ବେଳକୁ ବନ୍ଦ ଅଛି, ଆଉ କ'ଣ କରି ହେବ। ଏ ଯେଉଁ 9 ଗୁରୁବାର ପାଳି କରିଥିଲି ପୂଜା, ସରି, 9 ଗୁରୁବାର ପାଳି ବ୍ରତ ଯେଉଁ ପୂଜାଟା କରିଥିଲି, ଏ ଯେଉଁ ଠାକୁରଙ୍କୁ ପାନପତ୍ର, ଗୁଆ ଆଉ ଯେଉଁ ଦକ୍ଷିଣା କରିଥିଲି, ଦକ୍ଷିଣା ଯେଉଁ ବୋଲ ଖେଳ ଖେଳ ଘି କର କପଡ଼ାରେ ଯେଉଁ ବାନ୍ଧିକି ରଖିଥିଲି, ଭାବିଥିଲି ଠାକୁରଙ୍କ ପାଖରେ ଆସିକି ଦେଇଦେବି, କିନ୍ତୁ ବନ୍ଦ ଅଛି। ଆଜି ଯିବାର ଯାଇଥାନ୍ତୁ, ନଚେତ ରୋଜା, ମୁଁ, ସୋନାଲି, ବାବୁ, ଦୁଷ୍ଟୁ ସବୁ ଯାଇଥାନ୍ତୁ, କିନ୍ତୁ ସବୁ ପ୍ଲାନ୍ ଫେଲ୍ ହେଇଗଲା ହେଲା। ବହୁତ ଜଣ ପଚାରିଛନ୍ତି ବି କେମିତି କ'ଣ ପୂଜା କରାଯାଏ 9 ପାଳି ଗୁରୁବାର ପୂଜା। ମୁଁ ଅଲରେଡ଼ି 9 ପାଳି ଗୁରୁବାର ପୂଜା କେମିତି କରନ୍ତି ମୁଁ ସବୁକିଛି ସେୟାର କରିଛି, ଆଉ ଉଦଯାପନା ବି କେମିତି କରନ୍ତି ସେଇଟା ବି ମୁଁ ସେୟାର କରିଛି। ଆପଣ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓ, ସେୟାର ଦେଖିନେବେ। ଆଉ ମୁଁ କହିଛି ସାଇବାବା ମୋର, ମୁଁ ଯେଉଁ ମନସ୍କାମନା କରିଥିଲି, ଚାହିଁ ଚାହିଁ ଯାଉଛି ଦେଖନ୍ତୁ, ମୁଁ ଗାଳି କରୁଛି କି ନାହିଁ କହିକି ହେଲା। ହଁ, କ'ଣ କହୁଛି, ହଁ, ଯେଉଁ ମୁଁ ମନସ୍କାମନା କରିଥିଲି ସାଇବାବାଙ୍କ ପାଖରେ, ମୋ ବାବା ସେଇ କଥା ଶୁଣିଛନ୍ତି ମୋର। ମୁଁ ଅଲରେଡ଼ି ସେୟାର କରିଛି ଯାହା ସବୁ ଆମ ଉପରେ ଯାହା ଥିଲା, ମୁଁ ଯାହା ମାଗିଥିଲି, ମୋର ସେସବୁ ଅସୁବିଧା ଗୁଡ଼ା ଦୂର କର ବାବା କହିବାରୁ ବାବା ଡାକ ଶୁଣିକି ମୋ ଅସୁବିଧା ପୂରଣ ଦୂର କରିଛନ୍ତି। ଆଉ ବହୁତ ଜଣ ବି କହିଛନ୍ତି, ଦିଦି କି ରଶ୍ମି, ତମେ ଏଇ ଯେଉଁ ସାଇବାବା ପୂଜା କରିଥିଲ କ'ଣ ମାନେ ବେବି ବୟ ହେବ କହି କରିଥିଲ, ପୁଅଟି ହେବ କହି କରିଥିଲ ନା ପ୍ରେଗନେଣ୍ଟ ହେବ କହି କରିଥିଲ? ସେମିତି କିଛି ନୁହଁ, ମୋ ବାବାଙ୍କ ପାଖରେ ସେସବୁ କିଛି ମାଗିନଥିଲି, କିନ୍ତୁ ଯାହା ମାଗିଥିଲି ସେସବୁ ପୂରଣ ହେଇଯାଇଛି। ଆଉ ଗୋଟେ ବି ମାଗିଥିଲି, ସେଇଟା ବି ମୁଁ ଭାବୁଛି ବାବା ତାଙ୍କ ପାଖକୁ ଆସିଗଲେଣି, ଘର ପାଖକୁ ଆସିଲେଣି, ତ ପୂରଣ କରିଦେବେ। ବହୁତ ଜଣ ସାଇବାବାଙ୍କୁ ମାନନ୍ତି, ମୁଁ କମେଣ୍ଟରେ ପଢ଼ିଛି କିଏ କିଏ ସବୁ ସାଇବାବାଙ୍କୁ ମାନନ୍ତି ଆଉ ଭକ୍ତିର ସହିତ ସେତିକି ତାଙ୍କୁ ବିଶ୍ୱାସ କରନ୍ତି, ସେଇଟା କହିବେ। ମୁଁ ତ ତାଙ୍କୁ ବହୁତ ମାନେ।
ଆଉ ତା ମାମା ବି ମାନେ ରୋଜା ବି ମାନେ, ସେଥିଲାଗି ତା ନାଁ ଦେଇଛି ମଧ୍ୟ। ଦେଖନ୍ତୁ, ସାଇ କହିକି ତା ଡାକ ନାଁ। ଭଲ ନାଁ ରିୟାଂଶ ଦେଇଛି, କିନ୍ତୁ ଡାକ ନାଁ ସାଇ ଦେଇଛି। ତ ସେ ବି ବହୁତ ସାଇବାବାଙ୍କୁ ମାନେ। ତ ଡାକନ୍ତି, ମାନେ ଯେଉଁ କୁହନ୍ତି ନା, ଭକ୍ତିର ସହିତ ଠାକୁରଙ୍କୁ ଡାକିଲେ ସେ ଶୁଣନ୍ତି। ତ ସେ ଶୁଣିଛନ୍ତି। ମୁଁ ଭାବିଥିଲି ଯାଇକି ଟିକେ ଦର୍ଶନ କରିକି ଆସିଯିବି। ଦେଖାଯାଉ କେବେ ଆଉ ଥରେ ସୁଯୋଗ ମିଳୁଛି, ମୋ ଧନକୁ ନେଇକି ଯିବି। ମମି ମନା କରିଥିଲେ, ଆକୁ ନେଇକି ଯିବନି କହିକି। ହଁ, ହେଇଥାନ୍ତା ଯଦି ସୋନାଲି ଆକୁ ବାହାରେ ରଖିଥାନ୍ତା ସାଇବାବାଙ୍କ ମନ୍ଦିର ବାହାରେ, ଆଉ ଆମେ ଯାଇକି ଦର୍ଶନ କରିକି ଆସିଥାନ୍ତୁ। କିନ୍ତୁ ହେଲାନି ତ, ଆଉ କ'ଣ କରିବା? ସବୁ ମନ୍ଦିର ଗୁଡ଼ା ବନ୍ଦ ଅଛି ଏଇ କରୋନା ପାଇଁ। ଓଲୋ ଓଲୋ, କାଲି ଯେଉଁ ଡକ୍ଟର ପାଖକୁ ଯାଇକି ଆସିଲି, ମୋ ପାଦ ଗୁଡ଼ା ଦେଖନ୍ତୁ ଏତେ ଫୁଲିକି ରହିଛି, ମାନେ ପୁରା ଏତେ ମୋଟା ମୋଟା ହେଇକି ଫୁଲିଗଲା। ଫୁଲି ନଥିଲା। କାଲି ଯେଉଁ 11ଟାରୁ 6ଟା ଯାଇ ବସିଲି, ଗାଡ଼ିରେ ବସିକି ଆସିଲି, ମେଡ଼ିକାଲରେ ବସି ବସି ଆସିଲି ନା, ମୋ ପାଦ ଗୋଡ଼ ଫୁଲିକି ଅଛି। ମୁଁ କହିଲି କାହିଁ ପେନ୍ ହେଉଛି, ଦେଖିଲା ବେଳକୁ ପାଦ ଗୋଡ଼ ଫୁଲିକି ରହିଛି। ହେଲା, ତା ଚାଲିଛି ଖେଳ। ତା ମାଇଣ୍ଡଟା ଫ୍ରେଶ୍ ହେବ କହିକି ମୁଁ ନେଇକି ଆସିଗଲି ଉପରକୁ। ତ ଏମିତି ହିଁ। ଆଉ କ'ଣ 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 ସବୁ ରୋଜା ରୋଷେଇ କରିଛି, ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ। ଧନ ଉ ହେଇଯାଇଛି ଦେଖ, ଉ ହେଇଯାଇଛି ଦେଖ। ମୁଁ ନା ଯେଉଁ ଇଚିଂ କରେ ନା ପାନିଆରେ, ସେଥିଲାଗି ପୁରା ଇଏ ହେଇଯାଇଛି, ମାନେ ଗୋଡ଼ ଗୁଡ଼ା ପୁରା ପୁରା ସବୁ ଖଣ୍ଡିଆ ଖାବରା ହେଇଗଲାଣି ମୋର। କୁଆଡ଼େ ଧନ? ସେ ଏବେ ଗାଧେଇବ, ତାପରେ ଶୋଇବ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ କେମିତି କ'ଣ ଲାଗୁଛି କହିବେ। ସେ ଖାଲି ପୂଜା ରୁମ୍ ଭିତରକୁ ପଳାଉଛି, ମମିଙ୍କ ପାଖକୁ ଯାଉଛି, ତାଙ୍କୁ ଚିଡ଼େଇବା ପାଇଁ ଯାଉଛି, ପାଣି ସହିତ ଲାଗୁଛି, ଠାକୁରଙ୍କୁ ଡାକୁଛି। ମୁଁ କାଲି ବି ସେୟାର କରିଛି ଆପଣମାନଙ୍କ ସହିତ ସେ କେମିତି ଠାକୁରଙ୍କୁ ଡାକେ। ଧନ, ସେ ଗୋଟେ ପାଣି ପଡ଼ିଥିବ, ପଡ଼ିବୁ। ଆସେ, ଚାଲ ଚାଲ। ବସେଇ ଦଉନି, ଟିକେ ବସେଇ ଦଉନି ଶାନ୍ତିରେ। ସୋନାଲି ଧରିକି ବସିଥିଲା ଏବେ ଯାଇ। ଆଜି ଗୁରୁବାର ନା, ଘର ପୋଛା ହେଲା। ସୋନାଲି ଘର ପୋଛୁ ପୋଛୁ ସକାଳ କ'ଣ ହେଲା, ପଡ଼ିଗଲା ଧଡ଼। ତ ଭାଗ୍ୟ ଭଲ, ସେ ଖାଲି ଏମିତି ହିଁ ହେଉଛି, ତା ମୁଣ୍ଡ ମାଡ଼ ବାଜୁଛି, ଆଉ କ'ଣ କରିବ? ଛୋଟ ପିଲା ମାନେ ବଡ଼ ହେବାଟା ବଡ଼ ମୁସ୍କିଲରେ ବାବା। ଇଏ ତ ଆଉଥରେ ଏତେ ଦୁଷ୍ଟ, ହାତ କହିଲେ ଗୋଡ଼ କଥା କହୁଛି ଏ ପିଲାଟାର ମୋର। ଏଇ ହାତ କହିଲେ ଏ ପିଲାର ଗୋଡ଼ କଥା କହୁଛି ମୋର। ଛୁନା ବାବାଟା ମୋର, ଗଞ୍ଜୁ ବାବାଟା, ଗେଲୁ ବାବାଟା। ଆଉ ସମସ୍ତେ ଆବାଡ଼ି ଆଉଥରେ କରିଦେତି। ଆବା କଦି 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 ଆବା କଲୁନୁ, କଦେ କଦେ ଗୋଟେ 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 ସବୁ ଗେଲୁ କରିଦଉଛନ୍ତି, ତତେ ଗେଲୁ କରୁଛନ୍ତି। ନାଇଁ, ତାର ଏବେ ମୁଡ୍ ନାହିଁ। ହେଲା, ହଉ ଚାଲନ୍ତୁ, ମୁଁ କଥା ହେଉଛି ଘରକୁ ଗଲା ପରେ କ'ଣ ରୋଷେଇ ହେଇଛି, ଖାଇଲା ବେଳକୁ ମିଶୁଛି। ହେଲା, ଉଳୁ ଉଳୁ କର। ହଁ, ଦିଅ, ଘଣ୍ଟେ ଦିଅ ପିଲାକୁ। ହଁ, ବଜେଇ ଦଉଛି ପିଲା। ଉଳୁ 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 ଉଳୁ। ହଁ, ପୂଜା କରିବାକୁ ଆସିଗଲା ହେଲା ମା ସହିତ ଛାତ ଉପରୁ। ଉଳୁ ଉଳୁ। ସାଇକେଲର ଅବସ୍ଥା କେମିତି ଦେଖନ୍ତୁ ଦୁଷ୍ଟର। କିଏ ପକେଇଛି ଏ ସାଇକେଲକୁ? ଏ ସାଇକେଲ ଏମିତି କିଏ ପକେଇଛି? ଜେଜେ କରେ ହେଡ୍, ଜେଜେ କରେ ହେଡ୍। ମା ଜେଜେ କଲେଣି, ଦେଖେ ଦେଖେ ଦେଖେ। ମୁଣ୍ଡିଆ ମାର ହେଡ୍, ଦେଖେ ମା ମୁଣ୍ଡିଆ ମାରୁଛନ୍ତି, ଦେଖେ। ଯା ମୁଣ୍ଡିଆ ମାର, ଯା ମୁଣ୍ଡିଆ ମାର, ଯା ଯା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଜେଜେ କରେ, ଜେଜେ କରେ। ନିଅ ଏ ପିଲା ମୁଣ୍ଡିଆ ମାରିବ। ଜେଜେ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ କହିଦେତି। ଅଗ୍ରୁ ଏଠି ଭାଙ୍ଗିଦବ, ଭାଙ୍ଗିଦବ। ଦଉନି ଆଉ। ଦେଖନ୍ତୁ, ଘଣ୍ଟିଟା ଧରି ବୁଲିଲା। ଦେଇଦେଲେ ମାଙ୍କୁ, ଦେଇଦେଲେ। ଜେଜେ କରିକି ପଳେଇ ଆରି, ପଳେଇ ଉପରକୁ ପଳେଇ। ବାୟା ନେଇଯିବ କିନ୍ତୁ ବାୟା କିନ୍ତୁ ତଳ ଘରେ କରୁଥିଲା। ଉ ହେଡ଼ି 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 ଡାକିଲାଣି, ଡାକିଲାଣି। ନୋ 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 ନୋ, ବାୟାଟା ନୋ। ଆଚ୍ଛା ପଳେଇ ଆଚ୍ଛା, ଘରକୁ ପଳେଇ ଆଚ୍ଛା। ଯାଅ ଯାଅ, ଚାଲ। କୁକୁ ଧନ, କୁକୁ। ହଁ ଜେଜେ, ହଁ ଜେଜେ, ଜେଜେ। ପାଣିରେ ଲାଗିବ ଆସିଛି ହେଲା, ମମି ଧରୁଥିଲେ। ଦେଖନ୍ତୁ, ଫୁଲା ଫୁଲା। ଦେଖନ୍ତୁ ରୋଜା କ'ଣ ବନେଇଛି ଆଜି। ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆମ୍ବ, ଆଉ ତାଙ୍କ ଦୁଇ ଜଣ ଖାଉଛନ୍ତି ପଖାଳ। ହେଲା ନା ଲୋ ରୋଜା? ଆଉ ଦୁଷ୍ଟ ଚାଲିଛି ଡୋରେମନ୍, ଆଉ ଦୁଷ୍ଟୁ ଖାଉଛି ଏଠି ମ୍ୟାଗି। ଆଉ ମୋ ଧନ ଯାଇଛି ମମି ପାଖରେ ପୂଜା କରିବା ପାଇଁ। ଏ ଆସ, ଏ ଆସିବନି ସେ, ଏବେ କାମରେ ବିଜି ଅଛି। ଧନ ଆସ ଏପଟେ। ମ୍ୟାଗି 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 ଖାଇବ ପିଲା, ମ୍ୟାଗି ଟିକେ ଖାଇବ। ଛାଡ଼ ଛାଡ଼ ଛାଡ଼।
ଚାଲ ଚାଲ, ଟିକେ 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 ହେଲା। ଦିଦି ଦାଅ, ଦିଦି ଦାଅ, ଦେ ଦିଦି, ଦେଲ ଦେଲ।
रुक जाओ, रुक जाओ, रुक जाओ, रुक जाओ।
କଣ ପାଇଁ? କଣ ସ୍ପେଶାଲ ବନେଇ ରଖିଥାନ୍ତୁ ଆମ ପାଇଁ? ହଁ, ଜୋରେ ଜୋରେ କର, ଜୋରେ କର, ଜୋରେ କରେ। କକା ଏମିତି ଗାଳି କରିଦଉଛି ଲେ। କେମିତି ଗାଳି କରୁଛି? ହସିରେ ଗାଳି କରିଦଉଛି ନା? ହସି ନାହିଁ, ରାଗି ଯାଏ ଟିକେ ଟିକେ ମୋଡ଼ା ଇଏ କରେ, ହସି ଦଉଛୁ ଆଉ ତୁ। ହଁ, ତୁ ଗୋଟେ ଥର କରେ, ଗୋଟେ ଥର କରେ। ବେଶୀ ଗୋଟେ ଗେଲ। ତୁ ହେଲେ ପପ୍ କରିଦେ, କହ ପପ୍।
ପପ୍ କରେ, ପପ୍।
ହସି ଦେଲେ ଜାଣି ଦଉଛି ହେଲା। ଟିକେ ଧର ହସ ମୁହଁ ପଳେଇ ଆଇଲେ ଜାଣି ଦଉଛି ସିଏ। ସେ ଜାଣି ଦଉଛି ହେଲା। Dance baby dance, yes, dance, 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 dance baby dance, yes. ପଡ଼ିଗଲା। ଆଉଥରେ, ଆଉଥରେ। ହଁ, ଉଠିଲେ ଉଠିଲେ ଧନ। Dance baby dance, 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 dance. ହଁ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ତୁ ଉଠେ। ହଁ, ଏଇନି ଚପଲ ଦିଆହଉଛି ହେଲେ ତଳ ଗଡ଼ା ହବ।
ମୁଁ ପିନ୍ଧିନି, ଚପଲ ପିନ୍ଧି।
ତଳେ।
ବୁଲି ଯିଏନି।
ଚାଲ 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 ଚାଲ।
ତାକୁ ଧରି ଯିବି ଏବେ।
ହଁ, ବାହାର ସେ ଚୋଇ ବାନ୍ଧିକି ଦେଖୁଛୁ କେତେ ସୁନ୍ଦର। ପଡ଼ିଯିବ, ଧର ଚଢୁଛି କିନ୍ତୁ ଦେଖ। ଚାଲ ଘରୁ ଯା, ରୁମ୍ ଯା। ମାମା ରୁମ୍ ଧରି ଚାଲେ। ମାମା ନାଇଁ ନାଇଁ, ରୁମ୍ ଧରି ଚାଲେ। ଆକୁ ନେଇକି କିଏ ଯିବ? ଧନ ଯା, ରୁମ୍ ଯା, ମାମା ସହିତ ଯା। ଚାଲେ ଚାଲ ରୁମ୍। ସେ ରେଡି ହେଇକି କେତେ ସୁନ୍ଦର ବାହାରିଛି ଦେଖନ୍ତୁ। ଚଇ ଗଣ୍ଡେ ତା ଚଇଲ, ମୋ ସୁନାଟାର ଚଇ କଣ୍ଡେଇ କଣ୍ଡେଇ କାଇଁ କଣ୍ଡେଇ? ଯେତିକି ଚପଲ ମିଳୁଛି ଏମିତି ଫୋପାଡ଼ିବାକୁ ଯାଉଛି ବାଲକୁନିରୁ ତଳକୁ। ନଡ଼ିଆ ଗଛ, ନଡ଼ିଆ ଗଛ। ଦୁଷ୍ଟୁ ତା ସେ ନିଜେ ନିଜେ ହେୟାର ଷ୍ଟାଇଲ୍ କରୁଛି। କାଇଁ ଦେଖାଇଦେ ଧନ ସମସ୍ତେ କହିଏ। ଏଠି ମମି ବସିଛନ୍ତି, ସେଠି ରୋଜା ତାର ଫୋନରେ ଲାଗିଛି। ଏଠି ମୋ ଧନ ବିଜି ଅଛି ଚପଲରେ। ଏ ତୁ ଗୋଟେ ବୁଟ୍ ପିନ୍ଧିଛୁ ନା? ହଁ, ସେଇଟା ତ ତଳକୁ ଫୋପାଡ଼ିବାକୁ ନଉଥିଲା ଆଉ ସେ ନେବିନି କହୁଛି ତତେ।
ନାଇଟଟା ବନ୍ଦ କରେ।
ତତେ ଦିଦି ନେବିନି କହୁଛି, ଯା ରୁମ୍ ଯା। ତାତା କଲୁ ତା ସହିତ କୁଆଡ଼େ ମତେ ତାତା କରୁଛୁ? ଏଠି ପଳେଇଲା, ପଳେଇଲା ସିଏ। ସୋନାଲି ପଡ଼ିଯିବ, ନେଇକି ଯା, ପଡ଼ିଯିବ, ପଡ଼ିଯିବ। ଓହୋ, ନେବିନି ତ କହୁଛି ଆଉ। ଚାଲ ଦୁଷ୍ଟୁ, ଯା ତୁ, ଯା ଯା, ଧରି ଯା ଯା। ହଉ ହଉ, ଚାଲ ତାତା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 6ଟା। ତ ବୁଲିବାକୁ ବାହାରୁଛୁ ଟିକେ। ବୁଲିବାକୁ ମାନେ କ'ଣ, ଦୁଷ୍ଟୁ ମୋତେ 3 ଦିନ, ହଁ ମୁଁ ଦେଖିପାରୁଥିବେ, ଦୁଷ୍ଟୁ 3 ଦିନ ହେଲା ହଇରାଣ କରୁଛି। ତ ଯାଇକି ଟିକେ ବୁଲିକି ଆସିବୁ କହିଲା ବେଳକୁ ଇଏ ହଜାର ଥର ଯାଉଛି ଆସୁଛି ଆସୁଛି ଯାଉଛି। ଏଇଠୁ ଏତିକି ଜୀବନ ଆମର ପ୍ରାଣ ଖାଇଦେଲାଣି। ରିଟର୍ନ ହେଉଛି ଆଉଥରେ ଯାଉଛି, ରିଟର୍ନ ହେଉଛି, ଆଉଥରେ ଯାଉଛି, ହେଲା। ଏମିତି କରୁଛି। ତ ସୋନାଲି ଏବେ ତାକୁ ଫାଇନାଲି ଏମିତି କୋଳରେ ଉଠେଇକି ନେଇକି ଯାଉଛି। ଆଉ କ'ଣ କରିବ, ଏତେ ହଇରାଣ କରୁଛି ପିଲାଟା। ତ ଦୁଷ୍ଟ ଯାଇକି ପେଷ୍ଟ୍ରି ନେଇକି ଆସିବ ଆଉ କ'ଣ ଆଇସ୍କ୍ରିମ୍ ନେଇକି ଆସିବ, ତା ମନଟା ଶାନ୍ତି ହେବ, ହେଲା। ତ ବର୍ଷା ହେଲେ କାଳେ ଟିକେ ଟିକେ ଫୁର ଫୁର ପଡ଼ୁଛି ନା, ଏବେ ହେଉନି, ପଡ଼ୁଥିଲା। ତ ହେଇଯିବ ବର୍ଷା କହିକି ସାଙ୍ଗରେ ଛତା ନେଉଛୁ। ତ ଏଇଠି ଘର ପାଖରେ ହିଁ ପେଷ୍ଟ୍ରି ଦୋକାନଟା, ମାନେ କେକ୍ ଦୋକାନଟା। ଆଉଥରେ ରିଟର୍ନ ହେଲା, ଦେଖ, ଆଉଥରେ ରିଟର୍ନ ହେଉଛି, ଦେଖନ୍ତୁ, ହେଲା। ହଁ, ହଉ ଚାଲନ୍ତୁ, ଟିକେ ଗଲା ପରେ କଥା ହେଉଛି। ତୋ ଗୋଡ଼ ଉପରେ ସେ ବସିଛି ତ, ବସ ବସ। ପନିରଟା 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 ପନିର ପକୋଡ଼ା କରୁଛନ୍ତି ଆଉ ଭେଜ୍ ଚାଉମିନ୍। ଫ୍ରେଣ୍ଡସ୍, ଆମେ ଆସିଛୁ ଫୁଡ଼ ଫୁଡ଼, ହେଲା। ସେଇ ପିଲା ରଖେଇ ଦେଉନି, ବସେଇ ଦେଉନି କି କରେଇ ଦେଉନି, ପୁରା ଇରିଟେଟ୍ କରିଦେଲାଣି ପୁରା, ମାନେ ପୁରା ଇରିଟେଟ୍। ଚଇ ଯେଉଁ ଆସେ, ଚଇ ଆମ ସାଙ୍ଗରେ ନା କେଉଁଠି ବସେଇ ଦେଉଛି ନା ରଖେଇ ଦେଉଛି, ଯେମିତି ହେଉଛି ଦେଖୁନାହାନ୍ତି। ସେଠି ଏତିକି ଜିନିଷ ସବୁ ପ୍ୟାକ୍ କରିଛି, ହେଲା, ତା ପାଇଁ ନେବା ପାଇଁ। ମାତ୍ର କିଛି ନାହିଁ, 700ର ଟିକେ ବିଲିଂ କରୁଛି ଆମର। ସ୍ମାଇଲ୍ ଦେଖୁନାହାନ୍ତି ତାର। ଆଉ ଚିକେନ୍ ନେବ, ଗୁରୁବାର ଖାଇବ ପୁଣି ଯାଇ ଚିକେନ୍। ତାକୁ କ'ଣ ଅଛି ଚିକେନ୍ ଖାଇବା ପାଇଁ। ଆଉ ମମିଙ୍କ ପାଇଁ, ରୋଜା ପାଇଁ ନେବାକୁ ଆସିଛୁ ଚାଉମିନ୍ ଆଉ ପନିର ପକୋଡ଼ା। ଆମେ ଖାଇଦେଲୁ ସେଇଠି, ସୋନାଲିର ମୋର ସେଇଠି ସେଇ ଆମର ଫୁଡ଼ ଫୁଡ଼ କ'ଣ ଗଲା, କ'ଣ କହୁଥିଲି, ହଁ, ପେଟିସ୍ ଖାଇଦେଲୁ, ମସରୁମ୍ ପେଟିସ୍। ଚାଲନ୍ତୁ, ଘରକୁ ଗଲା ପରେ କଥା ହେଉଛି।
ରାଗ ନାହିଁ, ଚାଉମିନ।
ଚାଉମିନ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମର ଯାହା ସବୁ ଆସିଥିଲା ସବୁ ବୁତରୁ ଖାଇସାରିଲୁଣି। ଆଉ ଏ ପିଲାକୁ ଆଇସ୍କ୍ରିମ୍ ମନ ହେଉନି କି ଚକୋଲେଟ୍ ମନ ହେଉନି, କିଛି ନାହିଁ। ଆକୁ ମନ ହେଉଛି ଆମର ଖାଲି ରାଗ ଖାଇବ ଲୋ ମୋ ନଙ୍ଗରି, ରାଗ ରାଗ ଖାଇବ, ହେଲା ନଙ୍ଗୁ, ହେଲା। ଖାଲି ରାଗ ଖାଇବା ପାଇଁ ଏ ମମି ଧରି ବସିଛନ୍ତି, ଦେଖନ୍ତୁ, ଲେସ୍ ଧରି ବସିଛନ୍ତି, ସେଇଟା ଏକା ଖାଇକି କହୁଛି। ତ ମୁଁ ମମିଙ୍କୁ ଦେଇଦେଇଛି। ଆଜି ମମି ଘର ବଡ଼ ଭାଇ ଘରୁ, ମାନେ ମୋ ମାମୁଁ ଘରୁ ଆସିଛି ମିଠା। ଓହୋ ହୋ, ମୋ ପିଲା ମୁଁ ସିଆଡ଼େ ପଳେଇଥିଲା, ଏ ସିଏ ହେଲେ ଟିକେ ଆସିବ। ହଁ, ତ ମାମୁଁ ଘରୁ ଆସିଛି ମିଠା, ମାନେ ସାଦଖିଆ। ଆମର ଏଇଟା କ'ଣ କହୁଛନ୍ତି ସାଦଖିଆକୁ? ସାଦଖିଆକୁ କ'ଣ କହୁଛନ୍ତି? କିଛି ନାହିଁ। ପିଠା ଆସିଥାନ୍ତା ଫାଷ୍ଟ ବେଳକୁ, ଦୁଷ୍ଟୁ ବେଳକୁ ଆଈ ଘର, ମାନେ ଦୁଇ ମାଇଁ ଘର ଦେଇଥିଲେ। ଏ ସୋନାଲି, ଆଉ ଥରେ ଦେଖେ, ବାହାର କଲାଣି, ଦେଖେ ଚୁନ। ହେଲା, ଏଥର ଆଈ ପଇସା ଦେଇ ଦେଇଛି ଆଉ ବଡ଼ ମାଇଁ ଘର ମିଠା ନେଇକି ଆସିଯାଇଛନ୍ତି। ତ ସବୁ ସେୟାର କରିନେବି, ୟା ପୂର୍ବରୁ ସେୟାର କରିନେବି, ନହେଲେ ୟା ପରେ ସେୟାର କରିନେବି। ଅଲରେଡ଼ି ଆମେ ଟିକେ ଟିକେ ଖାଇସାରିଲୁଣି, ମାନେ ସେ ଯେଉଁ ରସଗୋଲା ଟାଇପ୍ର ନେଇକି ଆସିଥିଲେ, ଛେନା ଖଜାଟା, ହେଲା। ଏବେ ମୁଁ ଖାଇବା ପାଇଁ ନେଇକି ଆସିଗଲିଣି, ରାତ୍ରି ହେଇଗଲାଣି ଟାଇମ୍। ଆଉ ରୋଜା ରୋଷେଇ କରିଦେଇଥିଲା ଯେତେବେଳେ ଆମେ ପିଲାକୁ ବାହାରୁ ନେଇ ପଳେଇଥିଲୁ ନା। ତ ଏଇଠି ମୋର ଦେଖନ୍ତୁ ଖାଇବା ଆସିଗଲାଣି, ଭାତ ଆଉ ଇଏ କଟି ପୋଟଳ ଆଳୁ ଭଜା। ମୋତେ ତ ଭୋକ ହେଇଗଲାଣି, କାହିଁକିନା ମୁଁ ବାହାର ଜିନିଷ ଖାଇଲେ ଏସିଡ଼ିଟି ହେଇଯାଏ। ଆଉ ମୁଁ ସେ ପେଟିସ୍ ଖାଇଛି ଗୋଟେ, ୟା ଲାଗି ଏତେ ହଡ଼ବଡ଼ରେ ଖାଇଛୁ କହିବାକୁ ନାହିଁ। ହେ ହେ ହେ, ମା ଦଉଛନ୍ତି ନେ, ହେ ନେ, ମା ଦଉଛନ୍ତି ନେ, ଡାକ ଡାକ ଡାକ। ପଡ଼ିଯିବ, ଆ ଆ। ହଁ, ତ ବାସ୍ ସେଇଟା ହିଁ। ଆଉ କ'ଣ କ'ଣ ସବୁ ନେଇକି ଆସିଥିଲୁ ସେଇଟା ମୁଁ ଆଉ କିଛି ସେୟାର କରିପାରିଲିନି। Chocolate, ice cream, Lay's, pastry, patties ଏସବୁ ଆସିକି ସବୁ ଫିନିଶ ହେବାକୁ ଆସିଲାଣି, ହେଲା। ଦିଅ ଦିଅ ଦିଅ। ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ମୁଁ ଆଜି ହିଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭଲ ପାଇବା ଦେବେ। ମମି ଚାଲ, ଏ ଧନା, ବାଏ କରିଦା। ଆ ସମସ୍ତେ ବାଏ କରିଦା। Bye all. ଦୁଷ୍ଟୁ ଆସିଲା। Bye, love you.
Love you all.
ଆସ, ଲଭ୍ you କରିଦା, ଲଭ୍ you କରିଦା ତାକୁ। Love you, bye କରିଦେ।
Bye bye.
ବାବା ସେଇଠି ଦେଖନ୍ତୁ ବସିକି ଖାଉଛନ୍ତି, ତା ସହିତ ଟିଭି ଦେଖା ଚାଲିଛି।
बेटी, तुम जानती हो इसे?
ଏଇଠି ଦେଖନ୍ତୁ, ମାମୁଁର ଏଇ ମିଠା ଆଣିଥିଲେ, ଯେଉଁଟାକି ଆମେ ଖାଇସାରିଲୁଣି ଅଲରେଡ଼ି। ତ କାହାକୁ କାହାକୁ ମିଠାଟା ପସନ୍ଦ କହିବେ। ଆଉ ଏଇ ମିଠା କ'ଣ ବୋଧେ ବାଲସା ବୋଧେ କହୁଛନ୍ତି ୟାକୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ବାଲସା। ଦେନ୍ ଏଇଟା, ୟାକୁ ବି କ'ଣ କହୁଛନ୍ତି ମୋର ଜଣା ନାହିଁ। ବାଲସା ହିଁ କହୁଥିବେ ବୋଧେ କି ଆଉ କ'ଣ କହୁଥିବେ, ଆପଣମାନେ କହିବେ ଯେ ଜାଣିଛନ୍ତି। ଆଉ ପ୍ଲେନ୍ ମିଠାଟା କାହାକୁ କାହାକୁ ପସନ୍ଦ କହିବେ, ସିମ୍ପଲ୍। ଆଉ ଏବେ ସନ୍ଧ୍ୟାବେଳେ ଯାଇକି ଏଇ ଚକୋଲେଟ୍, ଏଠି ଦେଖନ୍ତୁ ଆଇସ୍କ୍ରିମ୍, ଆଉ ବାକି ଆଣିଥିଲୁ ଯାହା ଯାହା ପେଷ୍ଟ୍ରି ସବୁ ଫିନିଶ୍ ହେଇଗଲାଣି। ଦେଖନ୍ତୁ, ଏଠି କେକ୍ ହେଲା, ପେଷ୍ଟ୍ରି ଏସବୁ ଆସିଛି। ତ ଆପଣଙ୍କୁ କେଉଁଟା ଭଲ ଲାଗିଲା କହିବେ, ଆଉ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ଖାଇ ନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଗୋଟେ ନେଇକି ଆସିଛୁ ଗୁପଚୁପ୍ ହଳଦୀରାମର, 100 ରୁପି ନେଇଛି ଏଇଟା। ଭଲ କି ନାହିଁ କହିବେ ତ, ଯଦି ଇଏ ଯିଏ ବି ୟୁଜ୍ କରୁଛନ୍ତି, ମାନେ ଖାଇଛନ୍ତି ଫ୍ରାଏ କରିକି। ଆଉ ସନ୍ଧ୍ୟାବେଳେ ସିନୁ ଦେଖନ୍ତୁ କେତେ ସାରା ମ୍ୟାଗି ନେଇକି ଆସିଛି ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ।